ହୋଲିର ଆନନ୍ଦ ଶୋକରେ ପରିଣତ ହେଲା। ଜଣେ ଯୁବକ ବୁଡ଼ି ମୃତ୍ୟୁବରଣ କଲେ। ଆଜି ମିଳିଥିବା ସୂଚନା ଅନୁଯାୟୀ, ହୋଲି ପରେ ଗୋପବନ୍ଧୁ ପଲ୍ଲୀ ପୋଖରୀରେ ଗାଧୋଇବା ସମୟରେ ଦୀପକ ପେଣ୍ଟର ନାମକ ଜଣେ ଯୁବକ ବୁଡ଼ି ଯାଇଥିଲେ ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଯାହାପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ପ୍ରାୟ 2.5 ଘଣ୍ଟା ପରେ ବହୁ ପରିଶ୍ରମ ପରେ ବୁଡ଼ି ଯାଇଥିବା ଯୁବକଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତୁରନ୍ତ ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରିପୋର୍ଟର ସୁଧୀର ଦାସଙ୍କ ରିପୋର୍ଟ ଅନୁଯାୟୀ, ପ୍ରତିବର୍ଷ ଏପରି ଘଟଣା ଘଟୁଥିବାରୁ ପୋଖରୀ ଅଭିଶପ୍ତ ହେବା ନେଇ ଗୁଜବ ବଜାରରେ ଜୋର ଧରିଛି।
बोलो मत।